ଏପ୍ରିଲ ୧୧, ୧୮, ୨୩ ଏବଂ ୨୯ରେ ଓଡ଼ିଶାରେ ହେବ ଭୋଟ। ରବିବାର ସନ୍ଧ୍ୟାରେ ନିର୍ବାଚନ କମିଶନଙ୍କ ଏହି ଘୋଷଣା ପରେ ତତ୍ପର ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। ପୋଷ୍ଟର ହୋର୍ଡିଂ ହଟା କାମ ଅଧିକାଂଶ ସ୍ଥାନରେ ପ୍ରାୟତଃ ଶେଷ ହୋଇଯାଇଛି। ନିର୍ବାଚନକୁ ମୁକ୍ତ, ଅବାଧ ଏବଂ ନିରପେକ୍ଷ କରିବାକୁ ଜିଲ୍ଲା ପ୍ରଶାସନମାନେ ଲାଗିପଡ଼ିଛନ୍ତି। ଆଦର୍ଶ ଆଚରଣ ସଂହିତା ପାଳନ, ଆଇନ ଶୃଙ୍ଖଳା ରକ୍ଷା, ସୁରୁଖୁରୁରେ ମତଦାନ କରାଇବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତିରେ ଲାଗିପଡ଼ିଛି।
ନିର୍ବାଚନ ସୁପରିଚାଳନା ପାଇଁ ତତ୍ପର ଜିଲ୍ଲା ପ୍ରଶାସନ। କାରଣ ନିର୍ବାଚନ ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। କେଉଁ ନିର୍ବାଚନ ମଣ୍ଡଳୀରେ କେତେ ବୁଥ୍, କେଉଁ ବୁଥ୍ ସମ୍ବେଦନଶୀଳ, କିଏ ଅତି ସମ୍ବେଦନଶୀଳ, କେଉଁଠି ଭୋଟିଂ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ, କେଉଁଠି ଲାଗିବ ସିସିଟିଭି, କେଉଁଠି ଅର୍ଦ୍ଧସାମରିକ ବଳ ନିୟୋଜିତ ହେବେ, ଜିଲ୍ଲା ପ୍ରଶାସନ ସେସବୁର ହିସାବ ଦେଇଛି। ଏହି କ୍ରମରେ ମାଲକାନଗିରି ଜିଲ୍ଲାର 128ଟି ବୁଥ୍ ନକ୍ସଲ ପ୍ରବଣ। ଏଠି ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ଅଧିକ ଫୋର୍ସ ମୁତୟନ ସହ କୁମ୍ବିଂ ଅପରେସନକୁ ଜୋରଦାର କରାଯିବ। ବିଚ୍ଛିନ୍ନାଞ୍ଚଳର 9ଟି ବୁଥରେ ହେଲିକପ୍ଟର ସାହାଯ୍ୟରେ ପୋଲିଂ ପାର୍ଟି ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ରାୟଗଡ଼ା ମଧ୍ୟ ମାଓବାଦୀ ପ୍ରବଣ ଜିଲ୍ଲା ହୋଇଥିବାରୁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଏବେଠୁ ଆଭ୍ୟନ୍ତରୀଣ ଇଲାକାରେ କୁମ୍ବିଂ ଅପରେସନ ଆରମ୍ଭ ହୋଇଗଲାଣି।
ନକ୍ସଲ ଏରିଆରେ ଆମେ ସୁରକ୍ଷାର ବ୍ୟବସ୍ଥା ଦେଖୁଛୁ। More number of combing operations will be conducted to ensure a safe and secure polling environment.
871 booths selection ହେଇଛି। ସବୁ ବୁଥ୍ସରେ ପୋଲିସ ଫୋର୍ସ ଡିପ୍ଲୟ ହେବ। ସବୁ ବୁଥ୍ ପାଇଁ ଏରିଆ ଡମିନେସନ୍ ହେବ। ଏସ୍ପେଶାଲି ନକ୍ସଲ ଏରିଆସରେ CAPF ମାନେ ଆସୁଛନ୍ତି, BSF 2ଟା କମ୍ପାନୀ ଅଛି, 10ଟା CRP company ଅଛି। ସେମାନେ ନେଇକି ସବୁ ଆମେ ଏରିଆ ଡମିନେସନ୍ ଅପରେସନ୍ କରିବୁ। ଆଣ୍ଟି ନକ୍ସଲ ଅପରେସନ୍ ସବୁବେଳେ ଚାଲିଥିବ।
ବଲାଙ୍ଗୀର ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତିରେ ଲାଗିପଡ଼ିଛି। ଜିଲ୍ଲାରେ 1547 ପୋଲିଂ ବୁଥରୁ 256ଟି ସମ୍ବେଦନଶୀଳ। ନିର୍ବାଚନରେ CCTV, micro observer, video recording, webcasting ତଥା କେନ୍ଦ୍ରୀୟ ସୁରକ୍ଷା ବଳର ସହାୟତା ନିଆଯିବ। ବଲାଙ୍ଗୀର ଜିଲ୍ଲା ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ପାଖାପାଖି 196ଟି କେନ୍ଦ୍ରକୁ ଅତି ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ଏସବୁ କେନ୍ଦ୍ର ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି।
ବଲାଙ୍ଗୀର ଜିଲ୍ଲାର ସମୁଦାୟ ପୋଲିଂ ବୁଥ୍ ସଂଖ୍ୟା ହେଉଛି 1547। 196ଟି ପୋଲିଂ ବୁଥ୍ ସିଧାସଳଖ ଭାବରେ ଆସୁଛି ମାଓବାଦୀ ପ୍ରଭାବିତ ଅଞ୍ଚଳ ଭିତରେ ଏବଂ 60ଟି ଅନ୍ୟ କାଟେଗୋରୀରେ ଆସୁଛି। Micro observer, video recording, web casting ଏବଂ CAPF arrangement, steel photography ଏଇଭଳି ବ୍ୟବସ୍ଥା ଭଳି ଆମେ ଫୋର୍ସ ମଲ୍ଟିପ୍ଲାଏ କରିଛୁ।
କଟକ ଜିଲ୍ଲାରେ 2246ଟି ବୁଥ୍ କରାଯାଇଥିବା ବେଳେ 350ଟି ସମ୍ବେଦନଶୀଳ ବୋଲି ଚିହ୍ନଟ କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ମୁତୟନ କରାଯିବ। ସେହିପରି ପୁରୀ ଜିଲ୍ଲାରେ 1553ଟି ବୁଥରୁ 145ଟି ସମ୍ବେଦନଶୀଳ, 163ଟି ବୁଥରେ ୱେବକାଷ୍ଟିଂ, 85ଟି ବୁଥରେ ମାଇକ୍ରୋ ଅବଜର୍ଭର, 239 ବୁଥରେ ଭିଡ଼ିଓଗ୍ରାଫି କରାଯିବ।
ଡିଫରେଣ୍ଟ ପ୍ୟାରାମିଟର ରହିଛି ଇଲେକ୍ସନ କମିଶନର, ସେ ବିଭିନ୍ନ ପ୍ୟାରାମିଟରକୁ ଆଖି ଆଗରେ ରଖିକି 350 ବୁଥ୍ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁଠି ଆମର CCTV, webcasting ଇତ୍ୟାଦି କରାଯିବ। ତା ସହିତ ଯେଉଁ ନନ୍ CAPF force multiplier ରହିଛି, ସେଥିରେ ପ୍ରାୟ ଆମେ 1000 ବୁଥକୁ ସେମିତି ଆଇଡେଣ୍ଟିଫାଏ କରିଛୁ।
ଗଞ୍ଜାମ, ଗଜପତି, ନୟାଗଡ଼, କଳାହାଣ୍ଡି, କେନ୍ଦ୍ରାପଡ଼ା, ଯାଜପୁରରେ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ବାଚନକୁ ନେଇ ତତ୍ପର। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ଉପରେ ଅଧିକ ନଜର ରଖିଛି ପ୍ରଶାସନ। ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ କଳାହାଣ୍ଡିରେ ନୋଡାଲ ଅଫିସର ନିଯୁକ୍ତ କରାଯାଇଛି। ଏହାସହ ପୋଲିଂ ବୁଥକୁ ଭୋଟର କିପରି ସୁବିଧାରେ ଆସି ମତଦାନ କରିପାରିବେ ତାହା ଉପରେ ବି ଧ୍ୟାନ ଦିଆଯାଇଛି।
ବିଲକୁଲ ସିକ୍ୟୁରିଟି ପ୍ଲାନ୍ ଅଛି। SP has made a security plan. ତା ଉପରେ ଡିଟେଲ୍ସରେ ଆମେ କହିପାରିବୁନି because that is a sensitive thing, but we are ready. ଆମର जो CCTV ଲଗାଇବା, we will install CCTVs, webcasting ହେବ, ଭିଡ଼ିଓଗ୍ରାଫି ହେବ, ଫଟୋଗ୍ରାଫି ହେବ, ଯୋଉଠି ଯୋଉଠି ରିକ୍ୱାୟାର୍ଡ ଅଛି।
Bureau report, News 7।